ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଆଜି ପୁଣି ବାଉଁଶୁଣୀ ପୋଲିସକୁ ସଫଳତା ମିଳିଛି। କାର ସହ 36 କିଲୋଗ୍ରାମ ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ। ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ଆଜି ଭୋର ସମୟରେ ବାଉଁଶୁଣୀ ପୋଲିସ କାର ସହ 36 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6 ଘଣ୍ଟିକା ସମୟରେ ବାଉଁଶୁଣୀ ଗୁନ୍ଦୁଲିଆ ରାସ୍ତାର ଟାଲୁପାଲି ନିକଟରେ ଏକ ଇଣ୍ଡିଗୋ କାର OR 02 R 7070ରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ବାଉଁଶୁଣୀ ପୋଲିସ ଖବର ପାଇଥିଲା। ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରୟଗୁରୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଯାଇ ଟାଲୁପାଲି ନିକଟକୁ କାରକୁ ଧରି ବାଉଁଶୁଣୀ ଥାନାକୁ ଆଣିଥିଲେ ଏବଂ ସ୍ପଟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନାମ ମୁନା ସିଂ, ବୟସ 45 ଓ ପବନ ପ୍ରଧାନ, ବୟସ 54। ଦୁଇ ଜଣ ହେଉଛନ୍ତି କଟକ ଚାଉଳିଆ ଗଞ୍ଜା ବୋଲି ଜଣାପଡ଼ୁଛି। ଓଜନ କଲା ପରେ 36 କିଲୋ 500 ଗ୍ରାମ ଗଞ୍ଜେଇ ବାହାରିଥିଲା। କେସ୍ ନମ୍ବର 108ରେ ଏକ ମାମଲା ରୁଜୁ କରାଯାଇଛି ବୋଲି ବାଉଁଶୁଣୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।